ତୋରଣଟିରେ ମରାଯାଇଥିଲା। ଆଜି ହେଉଛି ପ୍ରଥମ ଦିନ। 1819 ମସିହାର ସମସ୍ତ ବନ୍ଧୁମାନଙ୍କର ମିଳନ ଘଟିଲା। ଏପଟୁ ଯୋଡ଼ିଲେ 10, ସେପଟୁ ଯୋଡ଼ିଲେ 10, ଉଭୟକୁ ଯୋଡ଼ିଦେଲେ 100 ବର୍ଷର ଏକ ସ୍ୱତନ୍ତ୍ର ଅନୁଭୂତି ଲାଭ ହେଲା। ବନ୍ଧୁଗଣ, ଓହ୍ଲେଇ ପଡ଼ିଲେ ଗାଡ଼ିରୁ ସେ ଜୈନୈକ ପ୍ରବାସୀ ଓଡ଼ିଆ ଜଣଙ୍କ ମାଟିକୁ ନେଇ ମଥାରେ ବଳିଦେଲେ। ମନେ ପଡ଼େ ମୋର ଗ୍ରାମ ଚାଟଶାଳୀ, ଚିଲ୍ଲି ଚିଲ୍ଲି ଜହିଁ ଅକ୍ଷର ଆଗେ ସରୁଦାଣ୍ଡ କଡ଼େ ଚାଳ ଘର ଖଣ୍ଡି, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ, ଗୁରୁ ସହପାଠୀ କେ ଗଲେଣି କାହିଁ, ଗୋଟି ଗୋଟି ତାହା ପଡୁଛି ମନେ। ମୁଁ ଶିଖିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ ଅକ୍ଷର, ଖାଇଥିଲି ଆମ୍ବ ପଲାଙ୍ଗ ବନେ। ଏଇ ହଉଛି ସେଇ ମାଟି, ଯେଉଁ ମାଟିରେ ଭିକାରୀ ସାରଙ୍କ ପରି ଗୁରୁ କେବଳ ଗଣିତ ପଢ଼ାନ୍ତିନି, ଇଂରାଜୀ ପଢ଼ାନ୍ତିନି, ସାହିତ୍ୟ ପଢ଼ାନ୍ତି ନାହିଁ, ଭୂଗୋଳ ପଢ଼ାନ୍ତି ନାହିଁ, ଆଧ୍ୟାତ୍ମିକ ଜୀବନର ବିବେକତା, ମନୁଷ୍ୟ ଜୀବନରେ କ'ଣ ଅୟମାରମ୍ଭ ହୁଏ ତାହା ଶିଖିବା ପାଇଁ ସମଗ୍ର ଓଡ଼ିଶାବାସୀ ଭିକାରୀ ସାରଙ୍କ ପରି ଗୁରୁଙ୍କୁ ଏକାନ୍ତ ଆବଶ୍ୟକତା ମନେ କରୁଛି। ଆଜି ଆମେ କ'ଣ ଶିଖିବା ନ ଶିଖିବା ଅଲଗା କଥା, କିନ୍ତୁ ଆମ ଘରର ମୁରବୀ ସମ୍ମାନନୀୟ ଭିକାରୀ ସାରଙ୍କ ଠାରୁ ମୁଁ ଗୋଟାଏ କଥା ଶିଖିଲି। ଓଡ଼ିଶାରେ ଯେତେ ଜଣ ଶିକ୍ଷକ ଅଛନ୍ତି, ଗଞ୍ଜାମ ଜିଲ୍ଲାର ଗଣଶିକ୍ଷା ବିଭାଗର ପ୍ରଶାସନିକ ଅଧିକାରୀ ମାନନୀୟ ସନାତନ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ନିବେଦନ କରିବି, ଯେତେ ଶିକ୍ଷାର କେନ୍ଦ୍ରୀଭୂତ ଅଛି ତା ଭିତରେ ଜୀବନକୁ ଆଧ୍ୟାତ୍ମିକତା ସରସ ସୁନ୍ଦର ପଢ଼ିବା ପାଇଁ ଏକାନ୍ତ ଆବଶ୍ୟକତା ରହିଛି। ଗଣିତ ପାଠ ପଢ଼ିଲେ, କମର୍ସ ପାଠ ପଢ଼ିଲେ ବ୍ୟାଙ୍କ ମ୍ୟାନେଜର ହବ, ବିଜ୍ଞାନ ପାଠ ପଢ଼ିଲେ ବୈଜ୍ଞାନିକ ହବ, କଳା ପାଠ ପଢ଼ିଲେ କଳାକାର ହବ, କିନ୍ତୁ ଆଧ୍ୟାତ୍ମିକ ପାଠ ପଢ଼ିଲେ ମଣିଷ ଯୋଉଠି ଥାଉ ନା କାହିଁକି ବିବେକ ଉଦୟ ହବ, ମାଟିକୁ ଚିହ୍ନିବ, ସ୍କୁଲକୁ ଚିହ୍ନିବ, ଘରକୁ ଚିହ୍ନିବ, ଗାଁକୁ ଆସିଲେ ମୁହଁ ପୋତି ଘର ଉପରେ ବସିବନି, ଭାଇ ଭଉଣୀ ଆତ୍ମୀୟ ମାନଙ୍କୁ ସମ୍ପର୍କ ଦେବ। ଜୀବନରେ କିଛି ଯାଏ ନା, କେବଳ ସମ୍ମାନ, ସମ୍ପର୍କ, ସ୍ୱାଦିଷ୍ଟ ଶିକ୍ଷା, ଜୀବନର ଦର୍ଶନ ଯାଏ।